ଆଜି ବ୍ରହ୍ମପୁର 01 ଓଡ଼ିଶା ନାଭାଲ ୟୁନିଟିର ମୁଖ୍ୟ କମାଇଣ୍ଡିଙ୍ଗ ଅଫିସର ଡି.ଜେ. ଯୁଝିୟାରସିଂ ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିଦର୍ଶନରେ ଆସିଥିଲେ। ନୟାଗଡ଼ ମହାବିଦ୍ୟାଳୟର ଏନ୍ସିସି ମୁଖ୍ୟ ଉପଦେଷ୍ଟା ଗୋଲକ ବିହାରୀ ନାୟକ, ଆର୍ମି ବାଳକ ବିଭାଗର ପ୍ରଶିକ୍ଷକ କମଳ ବର୍ମା ଓ ବାଳିକା ବିଭାଗର ଏନ୍ସିସି ବିଭାଗର ପ୍ରଶିକ୍ଷକା ବିଦୁଲତା କମାଣ୍ଡିଂ ଅଫିସରଙ୍କୁ ମହାବିଦ୍ୟାଳୟର ମୁଖ୍ୟ ଫାଟକ ନିକଟରେ ସମ୍ବର୍ଦ୍ଧିତ କରି ପାଛୋଟି ନେଇଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଅଶ୍ୱିନୀ ନାୟକ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ମହାବିଦ୍ୟାଳୟର ସମସ୍ତ ଆର୍ମି ବାଳକ, ଆର୍ମି ବାଳିକା, ନାଭାଲ ଏନ୍ସିସିର କ୍ୟାଡେଟମାନେ ମିଳିତ ଭାବେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଦେଶ ଗଠନରେ ଏନ୍ସିସି କ୍ୟାଡେଟମାନଙ୍କ ଭୂମିକା ତଥା କ୍ୟାଡେଟମାନଙ୍କ କ୍ୟାରିୟର ଗଠନ ଦିଗରେ ବିଭିନ୍ନ ପ୍ରସଙ୍ଗ ଉପରେ ଯୁଝିୟାରସିଂ ଆଲୋଚନା କରିଥିଲେ। ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟ ଏନ୍ସିସି ପଡ଼ିଆ, ଖେଳ ପଡ଼ିଆ, ଫାୟାରିଂ ରେଞ୍ଜ, ଲାଇବ୍ରେରୀ ହେଉଛି ଅନନ୍ୟ ସ୍ୱତନ୍ତ୍ର ବୋଲି କମାଣ୍ଡିଂ ଅଫିସର ତାଙ୍କ ଅଭିଭାଷଣରେ କହିଥିଲେ। ମହାବିଦ୍ୟାଳୟ ଏନ୍ସିସି କ୍ୟାଡେଟମାନଙ୍କ ସାଂସ୍କୃତିକ କାର୍ଯ୍ୟକୁ ପ୍ରଶଂସା କରିବା ସହିତ ଅଧ୍ୟକ୍ଷଙ୍କ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ନୟାଗଡ଼ରୁ ବିଭୂତି ପଟ୍ଟନାୟକଙ୍କ ରିପୋର୍ଟ, ସତ୍ୟନ୍ୟୁଜ 20।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।